ଜୟ ଶ୍ରୀରାମ ଭାଇମାନେ, ମୋର କେଉଁଝରିଆ ଆକାଶ ବ୍ଲଗକୁ ଆପଣ ସମସ୍ତଙ୍କୁ ପୁଣି ଥରେ ସକାଳୁ ସ୍ୱାଗତ କରୁଛି। ଏବେ ମୋ ବ୍ଲଗଟି ଷ୍ଟାର୍ଟ ହେଇଗଲା। ଆଉ ଭାଇମାନେ, ମୋର ଗୋଟେ ଖୁସିର କଥା ଅଛି ଆଉ ଗୋଟେ ଦୁଃଖର କଥା। ଖୁସିର କଥା ହେଉଛି କି ବୁଧବାର ଦିନଠୁ ମୋର ଏକ୍ଜାମ ସରିଯାଇଛି। ଆଉ ଦୁଃଖର କଥା ହେଉଛି କି 29 ତାରିଖରେ ମୋର ରେଜଲ୍ଟ ବାହାରିବ। ଆଉ ବାପା କହୁଥିଲେ ଯଦି ରେଜଲ୍ଟରେ କମ୍ ମାର୍କ ଆସେ ତାହେଲେ ପିଠିରେ ପୋଖରୀ ଖୋଳିଦେବେ। ପୋଖରୀ ବାପା ପଛେ ଖୋଳିବେ, ଏବେ ଚାଲନ୍ତୁ, ମୋର ପେଟ ଖୋଳିଗଲାନି। ଏବେ ଚାଲନ୍ତୁ, ଆଜି ମା ରବିବାରରେ ମୋ ପାଇଁ କ'ଣ କ'ଣ ସବୁ ଖାଇବା ପାଇଁ କରିଛନ୍ତି ମୁଁ ଆପଣମାନଙ୍କୁ ଦେଖାଉଛି। ତାପରେ ଆଗକୁ ଆଉ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖାଇବି। ଭିଡ଼ିଓରେ ବନି ରୁହନ୍ତୁ। ଏବେ ଚାଲନ୍ତୁ, ମା କ'ଣ ମୋ ପାଇଁ ଖାଇବା ପାଇଁ କରିଛନ୍ତି ଦେଖିବା, ଆସନ୍ତୁ। ଭାଇମାନେ, ଆପଣମାନେ ଏଠି ଦେଖିପାରୁଥିବେ, ଆଜି ମା ମୋ ପାଇଁ ସକାଳୁ ପତର ପୋଡ଼ା ପିଠା କରିଛନ୍ତି ଆଉ କାଲି ରାତିର ବଳିଥିବା ସଜନା ଛୁଇଁ ଆଉ ଆଳୁ ତରକାରୀ ଆଉ ନାଲି ଚା ଟିକେ। ଚାଲନ୍ତୁ ଏବେ ଖାଇକି ଦେଖିବା କେମିତି ଲାଗୁଛି ଆଜି ପତର ପୋଡ଼ା ପିଠାଟି।
ପତ୍ର ପୋଡ଼ା ପିଠାଟି ଟିକେ ଆମର ପଛୁଆଟେ ଟିକେ ପୋଡ଼ି ଯାଇଛି, ପତ୍ର ଟିକେ ଟିକେ ଲାଗିଛି ଦେଖନ୍ତୁ। ମୁଁ ପୋଡ଼ି ଦେଇକି କାମ କଲି, ତାପରେ ସିଏ ଟିକେ ଟିକେ ପତ୍ରଟା ଟିକେ ଟିକେ ଛାଡ଼ି ଯାଇଛି, ଦେଖନ୍ତୁ ଟିକେ ଟିକେ ପୋଡ଼ି ଯାଇଛି। ସେଟା ଟିକେ ଛଡ଼େଇ ଛଡ଼େଇ ଖାଇଦବା। ଆଉ ତୁ ପିଠା ତରକାରୀ ଖାଇଦେ, ତୁ ଛୁଆ ନୁଗ ଚାହା ପିଇନି, ମୁଁ ଚା ପିଇ ଦଉଛି। ଖାଇଦିଅ ଖାଇଦିଅ।
ଭାଇମାନେ, ମା ଆଜି ମୋ ପାଇଁ ପତ୍ର ପୋଡ଼ା ପିଠା କରିଛନ୍ତି, ବହୁତ ଭଲ ଲାଗୁଛି ଆଉ ଖାଇବାରେ ବି ବହୁତ ମଜା ଲାଗୁଛି। କୋଉ ଭାଇମାନେ ପତର ପୋଡ଼ା ପିଠା ଖାଇଛନ୍ତି ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଯଦି ଖାଇବାର ଅଛି ତାହେଲେ ଆମ ଘରକୁ ନିଶ୍ଚିତ ଆସିବେ। ମା ଆପଣ ସମସ୍ତଙ୍କୁ ପତର ପୋଡ଼ା ପିଠା ନିଶ୍ଚିତ ଦେବେ ତିଆରିକି।
ପତ୍ର ପୋଡ଼ା ପିଠା ଖାଇଲେ କେମିତି ଲାଗେ ଆପଣ ନିଶ୍ଚିତ କମେଣ୍ଟ ଦ୍ୱାରା ଜଣାଇବେ। ପତ୍ର ପୋଡ଼ା ପିଠାରେ କୋଉ କୋଉ ଭିଟାମିନ୍ ଅଛି ଆପଣ ଜାଣିଥିବେ, ଯଦି ନ ଜାଣିଥିବେ କମେଣ୍ଟ ଜଣାଇବେ, କମେଣ୍ଟ ଦ୍ୱାରା ଜଣାଇବେ।
ଆଉ ଭାଇମାନେ, ଏବେ ମୁଁ ଖାଇସାରେ ତାପରେ ଆପଣଙ୍କୁ ଆଗକୁ କ'ଣ କ'ଣ ସବୁ ହେଉଛି ମୁଁ ଏଇ ଭିଡ଼ିଓରେ ଦେଖାଇବି, ସେଥିପାଇଁ ଭିଡ଼ିଓରେ ବନି ରୁହନ୍ତୁ।
ପତ୍ର ପୋଡ଼ା ପିଠାର କେମିତି ମଜା ନେଉଛି ମୋ ପୁଅ, ଆପଣମାନେ ଦେଖନ୍ତୁ।
ଭାଇମାନେ, ଇଏ ହେଉଛି ଆମ ଗାଁ ମାର୍କେଟ। ଆଜି ରବିବାର ତ ସେଥିପାଇଁ ମୁଁ ମୋ ସାଙ୍ଗ ସହ ଆମ ଗାଁ ମାର୍କେଟକୁ ବୁଲିବା ପାଇଁ ଆସିଥିଲି। ଆଉ ଭାଇମାନେ, ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରୁନାହାନ୍ତି। ଯଦି ଆପଣମାନେ ଆମ ଭିଡ଼ିଓକୁ ଫୁଲ୍ ୱାଚ୍ ନ କଲେ ତାହେଲେ ଜାଣିପାରିବେନି ଭିଡ଼ିଓରେ କ'ଣ କ'ଣ ଅଛି। ହେଲେ ଭାଇମାନେ, ଆପଣମାନେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ କି ନ କରନ୍ତୁ, ହେଲେ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ। ଯଦି ଆମ ଭିଡ଼ିଓରେ ଆପଣମାନଙ୍କର ଭଲ ପାଇବା ନ ଦେବେ ତାହେଲେ ଆମ ଭିଡ଼ିଓ କେମିତି ଆଗକୁ ବଢ଼ିବ? ସେଥିପାଇଁ ଏ ସାନ ଭାଇଟାକୁ ଟିକେ ସପୋର୍ଟ କରନ୍ତୁ, ଆମ ଭିଡ଼ିଓକୁ ଫୁଲ୍ ୱାଚ୍ କରନ୍ତୁ ଆଉ ଭିଡ଼ିଓର ମଜା ନିଅନ୍ତୁ। ଏବେ ଚାଲନ୍ତୁ, ଆଗକୁ ଏଇ ଭିଡ଼ିଓରେ କ'ଣ କ'ଣ ସବୁ ଅଛି ମୁଁ ଆପଣଙ୍କୁ ଦେଖାଉଛି, ଏବେ ଚାଲନ୍ତୁ। ଭାଇମାନେ, ଏବେ ମୁଁ ଘରେ ପହଞ୍ଚି ଯାଇଛି। ଆଉ ଘରେ ପହଞ୍ଚି ସାରି ମାଙ୍କୁ ଶାଗ ବାଛିବାରେ ସାହାଯ୍ୟ କରିଦେଉଛି, କାହିଁକି ନା ଆମ ଘରେ ବିଶେଷ ଲୋକ ନାହାନ୍ତି, ବାସ୍ 5 ଜଣ ଲୋକ ଅଛନ୍ତି। ସେଥିପାଇଁ ମାଙ୍କୁ ମୁଁ ଛୁଟି ଦିନରେ ଏମିତି ସାହାଯ୍ୟ କରିଦିଏ। ଆଉ ଏବେ ତ ମୋର ଏକ୍ଜାମ ବି ସରିଯାଇଛି, 29 ତାରିଖ ରେଜଲ୍ଟ ବାହାରିବ। ଆଉ ମୁଁ ଆପଣମାନଙ୍କୁ ଏକ୍ଜାମରେ କେତେ ମାର୍କ ଅଛି ନିଶ୍ଚିତ ଦେଖାଇବି। ଆଜି ରବିବାରରେ ଆମ ଘରକୁ ଚୁନା ମାଛ ଆସିଛି, ଆଜି ଖାଇବାଟା ପୁରା ଜମିଯିବ। ଆଉ ଭାଇମାନେ, ବାପା ମୋତେ ସବୁବେଳେ ପଚାରୁଛନ୍ତି କି ଏକ୍ଜାମ କେମିତି ହେଇଛି, ରେଜଲ୍ଟ କେମିତି ଆସିବ। ଆଉ ବାପାଙ୍କ କଥା ଶୁଣି ମୋ ଛାତି ପୁରା ଦକ୍ ଦକ୍। ଆଉ ଭାଇମାନେ, ଆପଣମାନେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାନ୍ତୁ କି ମୋର ଏକ୍ଜାମରେ ଭଲ ନମ୍ବର ଆସୁ ଆଉ ମୁଁ ବାପାଙ୍କ ମାଡ଼ରୁ ରକ୍ଷା ପାଇଯାଏ। ଆଜି ରବିବାରରେ ମା ଆମ ସମସ୍ତଙ୍କ ପାଇଁ କ'ଣ କ'ଣ ସବୁ ରୋଷେଇ କରିଛନ୍ତି ଚାଲନ୍ତୁ ଦେଖିବା ମା ଆଜି କ'ଣ କ'ଣ ସବୁ ଆମ ପାଇଁ ଖାଇବା ପାଇଁ ଦେଉଛନ୍ତି। ଏଠି ଚୁନା ମାଛ ଆଉ ରୁମା ଛୁଇଁ ଆଳୁ ଭଜା, ଏପଟେ କୁଶୁଳା ଶାଗ, ପିଆଜ ଲଙ୍କା, ଆଉ ଏଠି ଦହି ଆଉ ଆମର ପ୍ରିୟ ପଖାଳ ଭାତ। ଆଜି ଖାଇବାଟା ଫୁଲ୍ ଜମିଯିବ। ଭାଇମାନେ, ଭିଡ଼ିଓକୁ ଫୁଲ୍ ଦେଖନ୍ତୁ, ଆଗକୁ କ'ଣ କ'ଣ ହେଉଛି ଚାଲନ୍ତୁ ଦେଖିବା।
ଭଉଣୀମାନେ, ଆପଣମାନେ ଜାଣିଥିବେ, 2018 ମସିହାରେ ଆମକୁ ଏଇ କେନ୍ଦ୍ର ସରକାର ପ୍ରଥମେ ଆମର ଦରମା 1500 ଟଙ୍କା ବଢ଼େଇଥିଲେ। ତାହା ଆମେ ଯେତେବେଳେ 2018 ମସିହାରେ ଆନ୍ଦୋଳନ କରୁଥିଲେ, ସେଇ ସମୟରେ ଆମର ବଢ଼େଇଥିଲେ। ତାପରେ ରାଜ୍ୟ ସରକାର ଆମକୁ, ରାଜ୍ୟ ସରକାର ବା ଆମ ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସିଏ ଆମକୁ 1500 ଟଙ୍କା ବଢ଼େଇଥିଲେ। ଆମେ ଭାବିଲେ କେନ୍ଦ୍ର ଦେଲେ 1500, ରାଜ୍ୟ ଦେଲେ 1500, ଆମର 3000 ଟଙ୍କା ବଢ଼ିଲା ବୋଲି ଆମ ଭଉଣୀମାନେ ସମସ୍ତେ ଖୁସିରେ ରାଜରାସ୍ତାରେ ବେଲା ତାଟିଆ ଧରି ନାଚିଲେ। ତାହା ଯେତେବେଳେ ଆମେ ଦରମା ତା ପର ମାସଠୁ ଆମେ ଯେତେବେଳେ ପାଇଲେ, ଆମେ ପାଇଲେ 1500 ଟଙ୍କା ଆମର ଦରମା ବୃଦ୍ଧି ହେଇଥିଲା। ତେଣୁକରି ଏବେ ଏଇ ଆନ୍ଦୋଳନରେ ଆମ ଭାରତୀୟ ମଜଦୁର ସଂଘର ନିଷ୍ପତ୍ତି ଅନୁସାରେ ନିଷ୍ପତ୍ତି ଏଇଆ କରାଯାଇଛି ଯେ ଆମେ ଆଗେ ରାଜ୍ୟ ସରକାରଙ୍କ ପାଖରୁ ଦରମା ଆଣିବା, ସେ ଦରମାକୁ ଆମେ ଖର୍ଚ୍ଚ କରି ସାରିବା, ତାପରେ ଆମେ କେନ୍ଦ୍ର ପାଖକୁ ଯିବା। ଭଉଣୀମାନେ, ଆପଣମାନେ ଜାଣିଥିବେ, ଆମର କେନ୍ଦ୍ର ସରକାରଙ୍କ ସହିତ ନିଷ୍ପତ୍ତି ନିଆ ସରିଛି। ଆମର ସଂଘର ଲିଡର ମାନେ ସବୁ ଯାଇଥିଲେ, ଅର୍ଥମନ୍ତ୍ରୀଙ୍କ ସହିତ ଆଲୋଚନା ସରିଛି। ଅର୍ଥମନ୍ତ୍ରୀ କହିଲେ, ଆଗାମୀ ଇଲେକ୍ସନରେ ମୁଁ ରୁହେ ବା ନ ରୁହେ, କିନ୍ତୁ ଆପଣଙ୍କର ଦରମା ବଢ଼ିବା ସୁନିଶ୍ଚିତ। ତେଣୁକରି କେନ୍ଦ୍ର ସରକାରଙ୍କର ଯେଉଁ କାମ ଆସିଛି ଜନ ଆନ୍ଦୋଳନ, ଜନ ଆନ୍ଦୋଳନ ଆମ ଗାଁ ଗାଁରେ କୁପୋଷଣ ଦୂର କରିବା ପାଇଁ ଆମକୁ ସୁପୋଷଣର ଗୋଟିଏ ଅଲଗା ନାଁ ଦିଆହେଇଛି ଜନ ଆନ୍ଦୋଳନ। ଜନ ଆନ୍ଦୋଳନକୁ ଆମେ ତ ମାର୍ଚ୍ଚ ମାସରେ କରିଛନ୍ତି। ପ୍ରତ୍ୟେକ ଦିନ 9 ତାରିଖରୁ 23 ତାରିଖ ଭିତରେ ପ୍ରତ୍ୟେକ ଦିନ ଗୋଟେ ଗୋଟେ ଆକ୍ଟିଭିଟି ଅଙ୍ଗନବାଡ଼ି ସେଣ୍ଟରରେ କରିବା, ତାହା ପୁଣି ଗୁଗୁଲରେ ଅପଲୋଡ଼ କରିବା ପାଇଁ କୁହାଯାଇଛି, ତାହା ବି ଆମେ କରିଛନ୍ତି। ତେଣୁକରି ତାହା ହେଉଛି ଆମ ପାଇଁ ଗୋଟିଏ ବଡ଼ ଉପହାର। ତେଣୁକରି ଆଗାମୀ ଦିନରେ ଆମର ଦରମା ବଢ଼ିବା ସୁନିଶ୍ଚିତ। ତେଣୁକରି ସେ ନିଷ୍ପତ୍ତି ନେଇ ସାରିଛନ୍ତି ମାନେ ଆମେ ଧୈର୍ଯ୍ୟ ଧରା ହବାନି, ଆମେ ଧୈର୍ଯ୍ୟ ଧରିକି ରହିବା। ଆଗାମୀ ଦିନରେ ଆମର ନିହାତି ଦରମା ବଢ଼ିବ।
ଭାଇମାନେ, ମାଙ୍କର ଏଇ ଯୋଉ ଜବରଦସ୍ତ ଟିପ୍ସଟି ଆପଣମାନଙ୍କୁ କେମିତି ଲାଗିଲା? ଏବେ ତ ଅଙ୍ଗନବାଡ଼ି ଦିଦିମାନଙ୍କର ରାଜ୍ୟ ସରକାର ଦରମା ବୃଦ୍ଧି କରିଦେଇଛନ୍ତି। କେନ୍ଦ୍ର ସରକାର ଦରମା ବୃଦ୍ଧି କରୁଛନ୍ତି କି ନାହିଁ, ଆଗାମୀ ଅଧ୍ୟାୟରେ ଦେଖିବା। ଏବେ ତ ଇଲେକ୍ସନ ବି ଆସିଗଲାଣି। ଏଇ ଇଲେକ୍ସନରେ କିଏ ରାଜ୍ୟ ସରକାର ହେଉଛନ୍ତି ଆଉ କିଏ କେନ୍ଦ୍ର ସରକାର ହେଉଛନ୍ତି, ଆଗାମୀ ଦିନରେ ଦେଖିବା। ଅଙ୍ଗନବାଡ଼ି ଦିଦିମାନଙ୍କର ଆଗକୁ ଦରମା ବୃଦ୍ଧି ହେଉଛି କି ନାହିଁ, ଆଗାମୀ ଅଧ୍ୟାୟରେ ଦେଖିବା। ଭାଇମାନେ, ଏବେ ମୁଁ ରହୁଛି। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ଦ୍ୱାରା ନିଶ୍ଚିତ କରିବେ ଆଉ ଲାଇକ୍ ସେୟାର କରିବେ। ଅତି ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିବେ। ଏବେ ଆମେ ରହୁଛୁ।
ଜୟ ଶ୍ରୀରାମ।